କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ଏକ ନୂତନ ହାଇଟେକ ଥାନା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ, ଏସ୍ପି ବି ଗଙ୍ଗାଧର, ଧର୍ମଗଡ଼ ଉପଜିଲ୍ଲାପାଳ, ଅନ୍ୟମାନଙ୍କ ମଧ୍ୟରେ ଧର୍ମଗଡ଼ ବିଧାୟକ ମହୌଷଧି ବାଗ, ପୁଲିସ ଡିଜି କୋରାପୁଟ, ଏସ୍ପି କଳାହାଣ୍ଡି, ଉପଜିଲ୍ଲାପାଳ ଧର୍ମଗଡ଼ ସହ ବହୁ ଭଦ୍ର ବ୍ୟକ୍ତି ଯୋଗ ଦେଇଥିଲେ। ଟିଏସ୍ ଦିବାକର ସମେତ ବହୁ ଆଇନଜୀବୀ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ଥାନା ହାଇଟେକ୍ ପ୍ରଣାଳୀରେ ନିର୍ମିତ ହୋଇଥିବା ବେଳେ ସବୁ କାର୍ଯ୍ୟ ତୁଲାଇବାରେ ସୁବିଧାଜନକ ହେବ ବୋଲି ଡିଆଇଜି ସୂଚନା ଦେଇଛନ୍ତି।
ପ୍ରାୟୋରିଟି ଦେଇକି କଳାହାଣ୍ଡି ଜିଲ୍ଲାରେ ପୋଲିସ ଇନଫ୍ରାଷ୍ଟ୍ରକ୍ଚର ଆଗକୁ ବଢ଼େଇ।
କଳାହାଣ୍ଡି ଜିଲ୍ଲା ବି ଟ୍ରାନ୍ସଫର୍ମେସନ ହେଉଛି, ଇରିଗେସନ ଫେସିଲିଟିଜ ବଢ଼ିଗଲା ଆଉ।
ନୂଆ ଥାନା ସବୁ ଇନାଗୁରେଟ୍ ହେଉଛି, ତ କ'ଣ କ'ଣ ସିଷ୍ଟମ୍ ସବୁ ଥାନାରେ ରହୁଛି ସାର୍? ପୁରୁଣା ଠାରୁ ଏଇଟା କେଉଁ କେଉଁ ପ୍ରକାର ଅପଡେଟ୍ସ ସିଷ୍ଟମ୍ ରହୁଛି?
ଆମେ ନୂଆ ଥାନା ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର ସ୍କିମ୍ ଲଞ୍ଚ କରିସାରିଲା ପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପୋଲିସ ଡିପାର୍ଟମେଣ୍ଟ ଏଟା ଆଖି ରଖିକି କହୁଛନ୍ତି କି ଆମର ଯେଉଁ ଥାନା ଗୁଡ଼ାକ ପିପୁଲ ଫ୍ରେଣ୍ଡଲି ହଉ, ଯେମିତି ଗୋଟେ ନାଗରିକ ଆସିଲେ ତାଙ୍କୁ ଡିଗ୍ନିଫାଏଡ୍ ମ୍ୟାନରରେ ତାଙ୍କୁ ଯେମିତି ଆମେ ଟ୍ରିଟମେଣ୍ଟ ଦିଆଯିବ, ଗୋଟେ କଷ୍ଟମର ଫ୍ରେଣ୍ଡଲି और କ୍ଲାଏଣ୍ଟ ଫ୍ରେଣ୍ଡଲି ହେଇକି ଯେମିତି ଆମେ ପୋଲିସିଂ କରିପାରିବା, ତା ପାଇଁ ବ୍ୟବସ୍ଥା କରାହେଇଛି। ରିସେପସନ୍
କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ତାପରେ ଲୋକ ଆସିଲେ ବସିବା ପାଇଁ ଜାଗା ରଖିଛୁ। ଷ୍ଟାଫ୍ ବି ଯେଉଁମାନେ କାମ କରୁଛନ୍ତି ତାଙ୍କ ବି ମାନେ ହେଲ୍ଦି ହାଇଜିନ୍।